ଛତିଶଗଡ଼ ସୀମାନ୍ତ ବ୍ରାହ୍ମଣପଡ଼ା ସିଏଲ୍ଏଫ୍ ଆଞ୍ଚଳିକ ମଞ୍ଚ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଆସୁଥିବା ବେଳେ ଆଜି ଏକ ଛୋଟ ପ୍ରୟାସରେ ପ୍ରତିଯୋଗିତା କାର୍ଯ୍ୟକ୍ରମ ଗ୍ରାମର ମହିଳା ଓ କୁନି କୁନି ପ୍ରତିଭାକୁ ନେଇ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସେବାଶ୍ରମ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ସୁନାନୀ, ଶିକ୍ଷକ ନବୀନ କୁମାର ନିଆଲ, ଅରୁଣ କୁମାର ପାଣ୍ଡେ, ୱାର୍ଡ ସଭ୍ୟ ପବିତ୍ର କାଶ୍ୟପ, ଥବିର ନାୟକ ମଞ୍ଚାସୀନ ଥିଲେ। ଆରମ୍ଭରୁ ପୁଚି ଖେଳ, କବାଡ଼ି, ନୃତ୍ୟ, ସଙ୍ଗୀତ, ଇଟାଚୋଳି ଓ ହୁଳୁହୁଳି ପ୍ରତିଯୋଗିତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର 9 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଯୋଗ ଦେଇଥିଲେ। ସମସ୍ତ ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବିଜେତାମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ୱୟଂ ସହାୟକ ଦଳର ସଭାନେତ୍ରୀ ପଙ୍କଜିନୀ ଦାସ, ସମ୍ପାଦିକା ଗୀତାଞ୍ଜଳି ଖଣ୍ଡାୟତ, ଗୀତାଞ୍ଜଳି ଦାସ, ସଞ୍ଜୟ କଶ୍ୟପ, ଦିଗ୍ଲେଶ ଦାସ, ଶୋଭିତ ବୈଠାରୁ, ବିକ୍ରମ କଶ୍ୟପ, ଶୁଭମ, ଭରତ, ଚନ୍ଦନ, ସୋନୁ, ତୁଷାର, ତପସ୍ୱିନୀ ବୈଠାରୁ ସିଆର୍ପି ତପସ୍ୱିନୀ ଦାସ, ସିଏଲ୍ଏଫ୍ ସଭାନେତ୍ରୀ ଜ୍ୟୋତ୍ସ୍ନା ନିଆଲ, ନେପୁର ପାଣ୍ଡେ, ଶାନ୍ତିଲତା ଦାସ, ଚନ୍ଦ୍ରକଳା ମାଝୀ, ସୁନିତା କଶ୍ୟପ, ସୁଚିତ୍ରା ବାଗ, ଡାଳ ବାଗ, ଲାଇଚି ନିଆଲ, ସୁମିତ୍ରା ଜଗତ ସମେତ ଗ୍ରାମର ଜନସାଧାରଣ ସହଯୋଗ କରିଥିଲେ।
ମୋର୍ ନାଁ ପଙ୍କଜିନୀ ଦାସ, ଗାଁ ମୋର୍ ବ୍ରାହ୍ମଣପଡ଼ା। ଆଉ ମୁଇଁ ସେଲ୍ 1ର ପ୍ରେସିଡେଣ୍ଟରେ ଅଛେଁ। ଆଉ ଏଇଟା ଯେନ୍ ଜନ୍ମାଷ୍ଟମୀ ଉପଲକ୍ଷେ ଆମେ ଅଗଷ୍ଟ 15 ଜନ୍ମାଷ୍ଟମୀ ଉପଲକ୍ଷେ ଗାଁ ସାମୂହିକରେ ଗାଁ ଯେତେ ଲୋକମାନଙ୍କର ସାହାଯ୍ୟ ନେଇକରି ଏକା ଆମେ ଗୋଟେ ପୂଜା ପାଳନ କରିଥିଲୁ। ଆର୍ ଏଥିରେ ସବୁ ପିଲା ଛୁଆ, ମା, ଭଉଣୀ, ଯେତେ ଦାଦା କାକା ଅଛନ୍, ସବୁ ଗାଁର ଲୋକ ବାକ୍ ହିସାବରେ ସବୁ ଗୋଟେ ଆମେ ପୂଜା ଅର୍ପଣ କରିଛୁଁ। ଆଉ ଭଗବାନ ପାଖରେ ଆମର ଏତ୍କି ନିବେଦନ ଅଛି, ସବୁଦିନ ଲାଗି ଏମିତି ଏକା ଚାଲୁଥାଉ ଆଉ ଏମିତି ଏକା ସବୁଦିନ ଲାଗି ହସ ଖୁସିରେ ପୂଜା ପାଠ ଆମର ସବୁଦିନ ଲାଗି ଚାଲୁଥାଉ ବୋଲିକରି ଆମେ ମୋର ଆଶା ଅଛି।
ନମସ୍କାର, ମୋ ନାଁ ତପସ୍ୱିନୀ ବେଠାରୁ, ଗୋଡ଼ାଲ ଜିପି ବ୍ରାହ୍ମଣପଡ଼ା CLF 1ର CRP ଭାବରେ ମୁଁ କାର୍ଯ୍ୟ କରୁଛି। ଆଜି ଆମେ ଅଗଷ୍ଟ 15 ଉପଲକ୍ଷେ ଯେତେ ଆମର ପ୍ରତିଯୋଗିତା ଲୋପ ପାଇଯାଉଥିଲା, ଆମର ସମସ୍ତଙ୍କର ଉଦ୍ୟମରେ ମୁଇଁ ଛୁଆମାନକେ ସ୍କୁଲର ମାଆମାନେ ଯେନ୍ ଥିଲା ପିଲା ଛୁଆ ସମସ୍ତେ ଇଟା ଚୋରି, କବାଡ଼ି, ସିଲୋଲାଇ, ସଙ୍ଗ ପ୍ରତିଯୋଗିତା, ଡ୍ୟାନ୍ସ ପ୍ରତିଯୋଗିତା, ମାଆମାନଙ୍କ ଲାଗି ହୁଲହୁଲି ରଖିଥିଲୁ। ଆରୁ ଆଜି ଆମେ ସୁରୁଖୁରୁ ଭାବରେ 3 ଦିନ ହେଲା ଆମେ କାର୍ଯ୍ୟ କରୁଛୁ। ସମସ୍ତଙ୍କର ମିଳିତ ସହଯୋଗରେ এই ଉଦ୍ୟମ ହେଇଛି।
ବ୍ରାହ୍ମଣପଡ଼ା ବାସିନ୍ଦା ଶ୍ୟାମ ସୁନ୍ଦର ସୁନାନୀ। ପ୍ରକୃତରେ ଆମର CLF ଆଞ୍ଚଳିକ ମଞ୍ଚର ମଞ୍ଚ 1ର ଏକ ଗୋଟେ ପ୍ରଶଂସନୀୟ ଆଉ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହି ପଦକ୍ଷେପ ଦ୍ୱାରା ଆମର ଗାଁର ଶିକ୍ଷାର ବିକାଶ ଲାଗି, ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ପ୍ରଦାନ କରିବା ଲାଗି, ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଯେମିତି ଗୋଟେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବେ ଆଉ ଲୋକମାନେ ମଧ୍ୟ କେମିତି ଭଲ ରାସ୍ତାରେ ଭଲ ପଦକ୍ଷେପ ନେବେ ଆଉ ଗାଁର ଉନ୍ନତି ହେବ, ସେଥିପାଇଁ ଆମର ମହିଳାମାନଙ୍କର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯଥାର୍ଥରେ ପ୍ରକୃତିରେ ପ୍ରଶଂସନୀୟ ଅଟେ ଏବଂ ସ୍ୱାଗତ ଯୋଗ୍ୟ ମଧ୍ୟ ଅଟେ। ଆଉ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ସେମାନେ ଜାରି ରଖିଛନ୍ତି ଆଉ ଏହି ଗାଁର ବିକାଶ ନିମନ୍ତେ, ଗାଁର ଡେଭଲପମେଣ୍ଟ ପାଇଁ ସେମାନେ ନିଶ୍ଚିତ ଭାବରେ ଗୋଟେ ପଦକ୍ଷେପ ନେଇଛନ୍ତି। ଆଗ୍ରହର ସହିତ ମହିଳାମାନେ ଏହି ଗାଁର ଉନ୍ନତି ପାଇଁ ଯେଉଁ ବିକାଶ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଗାଁବାସୀମାନଙ୍କର ମଧ୍ୟ ଗାଁବାସୀମାନଙ୍କର ଗୋଟେ ଗର୍ବର ବିଷୟ ଅଟେ, ଆମ୍ଭମାନଙ୍କର ପାଇଁ ଗର୍ବର ବିଷୟ ଅଟେ। ବ୍ରାହ୍ମଣପଡ଼ା ସମସ୍ତ ଜନସାଧାରଣମାନଙ୍କର ନିମନ୍ତେ ଗୋଟେ ଉତ୍ସାହର ପ୍ରତୀକ, ଗର୍ବର ବିଷୟ। ସେଥିପାଇଁ ମୁଁ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରିବି ଏବଂ ଭବିଷ୍ୟତରେ ଏହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ମୁଁ ଆଶା ବ୍ୟକ୍ତ କରିବି ଏବଂ ସମସ୍ତ ଗ୍ରାମବାସୀମାନଙ୍କର ଯେଉଁ ସହଯୋଗ ସହାନୁଭୂତି ଅଛି, ସେଥିପାଇଁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଅଛି।
ନମସ୍କାର, ମୋ ନାଁ ଗୀତାଞ୍ଜଳି ଦାସ, ଜୟ ଲଡୁ ଗୋପାଲ କି। ଆରୁ ଆମର ଏ ଜନ୍ମାଷ୍ଟମୀ ଅଗଷ୍ଟ 15 ଉପରେ ଆମେ ପିଲା ଛୁଆମାନକେ ଖେଳକୁଦ କନୁ ଆର୍ ସବୁଦିନ ଏନ୍ତା ପୂଜା ହଉଥାଉ, ଆମର ଗାଁରେ ଏମିତି ଉତ୍ସବ ହଉଥାଉ। ଆରୁ ଆମେ ଛୋଟ ଛୋଟ ପିଲା ଛୁଆମାନଙ୍କ ଶ୍ରଦ୍ଧା ହିସାବରେ ଛୋଟ ଛୋଟ ଏଇଟା ପ୍ରାଇଜ୍ ରଖିଛୁ। ବେଶୀ ତ ବଡ଼ ବଡ଼ ନାଇଁ କରିପାରି ଆଜି ବୋଲେ କି ସାର୍ ମାନେ ବି ଅଛନ୍, ସେମାନଙ୍କୁ ବି ନମସ୍କାର। ଆରୁ ସେଥିପାଇଁ ଏମିତି ସାନ୍ତ୍ୱନା ହିସାବରେ ଆମେ ଟିକେ ଟିକେ ଛୋଟ ପ୍ରାଇଜ୍ ମାନେ ଟିକେ ଦେଇଛୁ, ଆରୁ ବଡ଼ ବଡ଼ ତ ନାଇଁ କରିପାରିବ।
ନୂଆପଡ଼ା ଜିଲ୍ଲାରୁ ବିଘ୍ନରାଜ ତାଣ୍ଡିଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।